ବିଷକ୍ରିୟାରୁ ହୋଇଛି କେନ୍ଦୁଝର ଯୋଡ଼ାର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରୁ ଜବତ ବିଷ ବୋତଲ ଏବଂ ଭିସେରା ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। ସନ୍ଦେହଜନକ ଅବସ୍ଥାରେ ଘରୁ ତାଙ୍କ ମୃତଦେହ ମିଳିଥିଲା। ବିଳମ୍ବିତ ରାତି ଯାଏ ଡାନ୍ସ, ସହକର୍ମୀଙ୍କ ସହିତ ଭୋଜିଭାତ ପରେ ହଠାତ୍ କିଭଳି ହେଲା ଏହି 25 ବର୍ଷିୟା ଡାକ୍ତରାଣୀଙ୍କ ମୃତ୍ୟୁ, ସେ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସେପଟେ ଯେଉଁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଶୁଭଶ୍ରୀ ଏଫଆଇଆର ଦେଇଥିଲେ, ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଡିସେମ୍ବର 1 ତାରିଖରେ ପଡ଼ିଥିବା ଏକ ଚିଠିରେ ସେ ନୂଆଗାଁ ଡିସ୍ପେନ୍ସରୀରୁ ମେଡିକାଲ ଅଫିସର ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି। ଏଥିରେ ସେ ନିଜ ବାହାଘର ପାଇଁ ଭୁବନେଶ୍ୱର ଯିବା ଯୋଗୁଁ ଇସ୍ତଫା ଦେଇଥିବା ଲେଖିଛନ୍ତି। ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଡିସେମ୍ବର 20 ତାରିଖରେ ଏତଲା ଦେଇଥିଲେ ଶୁଭଶ୍ରୀ। ଏଥିରେ ସେ ଉଲ୍ଲେଖ କରିଥିଲେ, ଉଭୟଙ୍କ ମଧ୍ୟରେ କିଛି ବର୍ଷ ହେଲା ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଖାଇ ଦିବ୍ୟରଞ୍ଜନ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରୁଛନ୍ତି। ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଶୁଭଶ୍ରୀଙ୍କ 164 ଧାରାରେ ବୟାନ ମଧ୍ୟ ରେକର୍ଡ ହୋଇଥିଲା। ଠିକ୍ ଏହାର 10 ଦିନ ପରେ ତାଙ୍କ ମୃତଦେହ ମିଳିଛି, ଯାହାକୁ ନେଇ ଏବେ ସନ୍ଦେହ ବଢ଼ିଛି। ସେପଟେ ଡାକ୍ତରଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ଓଡ଼ିଶାରେ ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କରେଜରେ ଥିବା ଏକ ଜାହାଜରେ ରୁଷ ନାଗରିକଙ୍କର ମୃତ୍ୟୁ ହୋଇଛି। ମୃତ ରୁଷୀୟ ନାଗରିକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ମୃତକଙ୍କ ନାଁ ମିଲିଆକୋଭ ସର୍ଗେଇ ହୋଇଥିବା ସୂଚନା ମିଳିଛି। ସେ ଯେଉଁ ଜାହାଜରେ ଥିଲେ ତାର ନାଁ ହେଉଛି ଏମଭି ଅଲ୍ ଦନାହ। ଏହି ଜାହାଜଟି ବାଂଲାଦେଶ ଚଟ୍ଟଗ୍ରାମରୁ ଆସିଥିବାର ଜଣାପଡ଼ିଛି। ପାରାଦୀପରୁ ଜାହାଜଟି ମୁମ୍ବାଇ ଯିବାର ଥିଲା। ପାରାଦୀପ ବନ୍ଦରରେ ଅଧ୍ୟକ୍ଷ ପିଏଲ୍ ହରିନାଥ କହିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ସର୍ଗେଇଙ୍କର ମୃତ୍ୟୁ କେମିତି ହୋଇଛି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ମୃତଦେହ ସେଠାରେ ପଡ଼ି ରହିଛି। ପୋଲିସ ଏପର୍ଯ୍ୟନ୍ତ ଆସିନାହିଁ। ଆଗରୁ ରାୟଗଡ଼ାରେ ସନ୍ଦେହଜନକ ଅବସ୍ଥାରେ 2 ଜଣ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠିନଥିବା ବେଳେ ଏବେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଛି। ତ ବିଷକ୍ରିୟାରୁ ହୋଇଛି ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ, ଏ ବାବଦରେ ସୂଚନା ଆସୁଛି ଏବଂ ଆଉ ଏକ ବଡ଼ ସୂଚନା ମଧ୍ୟ ଆସୁଛି ବା ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଦିବ୍ୟରଞ୍ଜନ ମାଝୀ ଯେଉଁ ଡାକ୍ତରଙ୍କ ନାଁରେ ଶୁଭଶ୍ରୀ କର ଅଭିଯୋଗ କରିଥିଲେ 20 ତାରିଖରେ ଏବଂ ତାପରେ ସେ ରେଜିଗ୍ନେସନ ଦେଇଦେଇଥିଲେ ଏବଂ ବାହାଘର ପାଇଁ ଭୁବନେଶ୍ୱର ଆସିବା ପାଇଁ ସେ ରିଜାଇନ୍ ଦେଇଥିବା ମଧ୍ୟ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଦୀପକ କୁମାର ଶତପଥୀ ଚମ୍ପୁଆରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଯାହାଙ୍କ ନାଁରେ ଶାରୀରିକ ସମ୍ପର୍କ ରଖି ବିବାହ ନ କରିବା ଅଭିଯୋଗରେ ଇଏ ଅଭିଯୋଗ ଦେଇଥିଲେ ଶୁଭଶ୍ରୀ କର ଏବଂ ତାପରେ ଆପୋଷ ବୁଝାମଣା ହୋଇଥିବା ମଧ୍ୟ ଆପଣ ଯାହା ଆମକୁ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲେ ଏବଂ ବାହାଘର ପାଇଁ ଦିବ୍ୟରଞ୍ଜନ ମାଝୀ ଇସ୍ତଫା ଦେଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ଇଏ କାରଣ ହୋଇପାରେ କି ଶୁଭଶ୍ରୀ କରଙ୍କ ମୃତ୍ୟୁ ପଛରେ?
ହଁ, ନିଶ୍ଚିତ ରୂପେ ଏହା ବି ଏକ ଦିଗ ହୋଇପାରେ। ତାଙ୍କର ରେଜିଗ୍ନେସନ ଯୋଉ କପି ଆମେ ଦେଖୁଥିଲୁ, ସେ ନିଜ ବାହାଘର ପାଇଁ ସିଏ ରେଜିଗ୍ନେସନ 31 ଡିସେମ୍ବରରୁ ଅଫିସିଆଲ ରେଜିଗ୍ନେସନ ନୋଟିସ ପିରିୟଡ ଦେଇଥିଲେ, କିନ୍ତୁ 20 ତାରିଖ ଯୋଉଦିନ ଏଫଆଇଆର ତାଙ୍କ ନାଁରେ ହେଇଥିଲା ଯୋଡ଼ା ଥାନାରେ, ସେଦିନୁ ସିଏ ଡିସ୍ପେନ୍ସରୀ ଆସିବା ବନ୍ଦ କରିଦେଇଥିଲେ। ତ ଡିସ୍ପେନ୍ସରୀ ଆସିବା ବନ୍ଦ କରିବା ପରେ 31 ତାରିଖ ଦିନ ତାଙ୍କର ରେଜିଗ୍ନେସନ ଲେଟର ସିଏ ସବମିଟ କରିଥିଲେ। ତେବେ ଏହା ନିଶ୍ଚିତ ରୂପେ ଏକ ଦିଗ ହେଇପାରେ ଯେ ତାଙ୍କର ବାହାଘରକୁ ନେଇ ସେ ରେଜିଗ୍ନେସନ ଦେଇଥିଲେ, ହୁଏତ ଏହା ଶୁଭଶ୍ରୀଙ୍କ ନଜରକୁ ଆସିଥାଇପାରେ କି। ଆଉ ଗୋଟେ ଦିଗ ମଧ୍ୟ ଯାହା ଶୁଣିବାକୁ ମିଳୁଛି ଯେ ରାତିରେ ଖୁସି ବାସିରେ ସେ ଡ୍ୟାନ୍ସ ଯୋଉ 30 ନାଇଟ୍ ସେଲିବ୍ରେସନ କରେ, ତାପରେ ହୁଏତ ସିଏ ଦିବ୍ୟରଞ୍ଜନଙ୍କ ସହିତ କଥା ହେଇଥିବେ, ଆଉ କଥା ହେଲା ପରେ ତାଙ୍କ ମାନସିକ ସ୍ଥିତି ବିଗିଡି ଯାଇଥାଇପାରେ ବୋଲି ଯାହା ମଧ୍ୟ ସୂଚନା ଆସୁଛି, ଯାହା ଫଳରେ ସିଏ ପଦକ୍ଷେପ ନେଇଥାଇପାରନ୍ତି। ତେବେ ସବୁ କାହାଣୀ, ସବୁ ରହସ୍ୟର ପର୍ଦ୍ଦା ସେତେବେଳେ ଉଠିବ ଯେତେବେଳେ ପିଏମ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯୋଉ ସନ୍ଧ୍ୟା ସୁଦ୍ଧା ଆସିବାର ଅଛି। ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସେ ତ ପ୍ରକୃତ ଚିତ୍ର, ପ୍ରକୃତ କଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି, କଣ କାରଣ ରହିଛି, ସେଇଟା ସାମ୍ନାକୁ ଆସିଲା ପରେ ପିକ୍ଚର ଆହୁରି କ୍ଲିୟର ହେଇଯିବ। ତେବେ ଦିବ୍ୟରଞ୍ଜନଙ୍କୁ ଆମେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରୁଛୁ କି ତାଙ୍କ ଫୋନ ବନ୍ଦ ଅଛି, କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ସହକର୍ମୀ ମାନେ ଅଛନ୍ତି, ସେ ଯୋଉଠି ଚାକିରି କରନ୍ତି, ଯେହେତୁ ସିଏ 7-8 ମାସ ହେଲା ଏଠି ଆସିକି ସର୍ଭିସରେ ଯୋଗ ଦେଇଥିଲେ, ତ ତାଙ୍କ ବିଷୟରେ ଅଧିକ ଏମାନେ କିଛି ଜାଣିନାହାନ୍ତି। କିନ୍ତୁ ସିଏ 20 ତାରିଖରୁ ଯୋଉଦିନ ଏଫଆଇଆର ହେଇଥିଲା ସେଇଦିନଠୁ ଡିସ୍ପେନ୍ସରୀ ନ ଆସିବା କଥା ତାଙ୍କର ସହକର୍ମୀ ମାନେ କହିଛନ୍ତି। ସୁପ୍ରିୟା।
ଓକେ, ଏବଂ ପୋଲିସ ବର୍ତ୍ତମାନ କଣ ସୂଚନା ଏ ବାବଦରେ ଦଉଛି ଦୀପକ? ଆପଣ ଯାହା ଆମକୁ ସୂଚନା ପୂର୍ବ ବୁଲେଟିନରେ ଦଉଥିଲେ ଯେ ପୋଲିସ ଦିବ୍ୟରଞ୍ଜନକୁ ଖୋଜିବା ପାଇଁ ବାହାରିଛି, ଏକ ଟିମ୍ ମଧ୍ୟ ଯାଇଛି, ତ ପୋଲିସ ତାଙ୍କ ପାଖରେ ପହଞ୍ଚିଲାଣି କି? କଣ ସୂଚନା?
ନାଇଁ, ପୋଲିସ ବର୍ତ୍ତମାନ ସବୁ ଦିଗରୁ ତଦନ୍ତ ଚଳେଇଛି, ଦିବ୍ୟରଞ୍ଜନଙ୍କୁ ଖୋଜିବା ପାଇଁ ବି ଚେଷ୍ଟା କରୁଛି, ଆମ ପାଖରେ ସୂଚନା ରହିଛି। କିନ୍ତୁ ପୋଲିସ ବହୁତ ଜଗି ରଖି ସୂଚନା ବାହାରକୁ ଦଉଛି, କଣ ଏହା ଏକ ସେନ୍ସିଟିଭ ମ୍ୟାଟର ହେଇଯାଇଛି ବର୍ତ୍ତମାନ ସାରା ଓଡିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି କହିଲେ ଏ ବିଷୟ ଅତ୍ୟୁକ୍ତି ହେବ ନାହିଁ। ତ ପୋଲିସ ଭାବି ମାପି ଚୁପି ରଖୁଛି। ପୋଲିସ ମଧ୍ୟ କହିଛି ଯେ ପ୍ରକୃତ ତଥ୍ୟକୁ ଆମେ ସାମ୍ନାକୁ ଆଣିବୁ, ଅତି ଶୀଘ୍ର ଆଣିବୁ। ଆମେ ପୋଲିସ ସାଙ୍ଗେ ବାରମ୍ବାର ଯୋଗାଯୋଗରେ ବି ଅଛୁ। ସେମାନେ ଗୋଟେ କଥା ହିଁ କହୁଛନ୍ତି, ମୃତ୍ୟୁର ପ୍ରକୃତ ରହସ୍ୟ ଏବଂ ପ୍ରକୃତ କାରଣ ତଦନ୍ତ ପରେ ହିଁ ଆମେ ସାମ୍ନାକୁ ଆଣିପାରିବୁ ବୋଲି ପୋଲିସ କହିଛି। ସୁପ୍ରିୟା।
ଦୀପକ, ଯୋଉ ଡିସ୍ପେନ୍ସାରୀରେ ଚାକିରି କରିଥିଲେ ଦିବ୍ୟରଞ୍ଜନ ଏବଂ ତାପରେ ସେଠାରୁ ଇସ୍ତଫା ଦେଇଛନ୍ତି ବାହାଘର ପାଇଁ, କେବେ ଥିଲା ତାଙ୍କର ବାହାଘର ଏବଂ ଏମାନଙ୍କ ଭିତରେ ସମ୍ପର୍କ କେବେଠୁ ଥିଲା, କିଭଳି ଥିଲା, ଏ ବାବଦରେ କିଛି କହୁଛନ୍ତି କି ତାଙ୍କର ଯିଏ ସହକର୍ମୀ ରହିଛନ୍ତି?
ନାଇଁ, ସହକର୍ମୀ ମାନେ ତାଙ୍କର ଯୋଉ ସହକର୍ମୀ, ଆମେ ଯେ ଶୁଭଶ୍ରୀଙ୍କ ସହକର୍ମୀଙ୍କ ସହିତ ବି କଥା ହେଇଥିଲୁ, ସେମାନେ ବି ଏ ବାବଦରେ କିଛି ଜାଣିନାହାନ୍ତି, ଯେହେତୁ ସିଏ ବି ସେଠି ନୂଆ କରି ଜଏନ୍ କରିଥିଲେ ଏବଂ ଦିବ୍ୟରଞ୍ଜନ ବି ପାଖାପାଖି ସେଇ ମେ ଜୁନ ପାଖାପାଖି ଡିସ୍ପେନ୍ସରୀ ଆସିକି ଜଏନ୍ କରିଥିଲେ। ତ ଅଧିକ କିଛି ସହକର୍ମୀ ମାନେ ଜାଣିନାହାନ୍ତି। କିନ୍ତୁ ଦିବ୍ୟରଞ୍ଜନଙ୍କର ଆପଣଙ୍କର ଶୁଭଶ୍ରୀଙ୍କର ଯୋଉ ଏଫଆଇଆର ଲେଟର ଏବଂ ଦିବ୍ୟରଞ୍ଜନଙ୍କର ରେଜିଗ୍ନେସନ ଲେଟର ଯାହା ଜଣାପଡୁଛି, ପ୍ରେମ ସମ୍ପର୍କ ଦୀର୍ଘ 6 ବର୍ଷ ତାଙ୍କ ଭିତରେ ସମ୍ପର୍କ ଥିବା କଥା ଯାହା ଶୁଭଶ୍ରୀ ତାଙ୍କ ଏଫଆଇଆର, ପ୍ରିଭିୟସ ଏଫଆଇଆର ଉଲ୍ଲେଖ କରିଛନ୍ତି ଏବଂ ଦିବ୍ୟରଞ୍ଜନ ତାଙ୍କ ରେଜିଗ୍ନେସନରେ ବାହାଘର କଥା କହିଛନ୍ତି। ତ ଏ ବିଷୟରେ ସହକର୍ମୀ ମାନଙ୍କ ପାଖରେ ସେତେଟା ଇନଫର୍ମେସନ ନାହିଁ, ଯେହେତୁ ସେମାନେ ଏଠିକି ନୂଆ କରି ଆସିକି 7-8 ମାସ ଚାକିରିରେ ଜଏନ୍ କରିଥିଲେ। ସୁପ୍ରିୟା।
ଓକେ, ତ ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି ଯାହା ଆପଣ କହୁଛନ୍ତି ଦୀପକ, ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ମୃତ୍ୟୁର କାରଣ ସେଇଥିରୁ ହିଁ ସ୍ପଷ୍ଟ ହେବ ଏବଂ ଯେଉଁ ସିସି ଜବତ କରାଯାଇଥିଲା, ଯେଉଁଥିରେ କିଛି ଗୁଣ୍ଡ ଥିବାର ବା ଔଷଧ ଥିବାର ମଧ୍ୟ କୁହାଯାଉଛି, ଏବଂ ଭିସେରା ରିପୋର୍ଟ ଇଏ ମଧ୍ୟ ପଠାଯିବ ଲାବୋରେଟୋରୀକୁ ଏବଂ ସେଥିରୁ ମଧ୍ୟ ଆଉ କିଛି ତଥ୍ୟ ସ୍ପଷ୍ଟ ହୋଇପାରେ ଯେ ପ୍ରକୃତରେ କେମିତି କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ ଶତପଥୀ, ଆମ ଚମ୍ପୁଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।